ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ମୁଁ ଆଜି ଆପଣଙ୍କୁ ଦେଖେଇବି ଆମ ଗାଁ ସିଙ୍ଗିରି। ଆପଣମାନେ ସିଙ୍ଗିରି ଦେଖିବେ ଆଜି। ସିଙ୍ଗିରି ସ୍କୁଲ ପାଖରୁ ସିଙ୍ଗିରି ବଜାର, ଏହା ମଧ୍ୟରେ ବହୁତ ପର୍ଯ୍ୟଟନସ୍ଥଳୀ ମଧ୍ୟ ରହିଛି, ଯେଉଁଟାକି ଆମର ମା ଅର୍ଜୁନଚଣ୍ଡୀଙ୍କ ମନ୍ଦିର ଦେଖିବେ ଏବଂ ତା ମଧ୍ୟରେ ବଜରଙ୍ଗବାଲିଙ୍କ ପ୍ରତିମୂର୍ତ୍ତି ବହୁତ ସୁନ୍ଦର ଭାବରେ ଅବସ୍ଥିତ ଅଛନ୍ତି ଆମ ସିଙ୍ଗିରି ଗ୍ରାମରେ। ତା ସହିତ ଶିବ ମନ୍ଦିର, ଶିବ ମଧ୍ୟ ଅଛନ୍ତି। ଆପଣମାନଙ୍କୁ ମୁଁ ଦେଖାଇବି ଏହା ମଧ୍ୟରେ। ତ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ଭାବରେ ଦେଖନ୍ତୁ, ତ ଆପଣମାନଙ୍କ ମତାମତ ମଧ୍ୟ ଦିଅନ୍ତୁ। ଏଠି ସୌନ୍ଦର୍ଯ୍ୟକରଣ ବୃକ୍ଷର ବହୁତ ମନଲୋଭା। ତ ଆପଣମାନେ କେବେ ଯଦି ଆସନ୍ତି ସିଙ୍ଗିରିକୁ, ତ ଆପଣମାନେ ଦେଖିପାରିବେ। ଦେଖନ୍ତୁ ଆପଣମାନେ, ଘଞ୍ଚ ଜଙ୍ଗଲ ଭଳି ଏ ଲୋକେସନଟି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଆପଣମାନଙ୍କୁ ମୁଁ ସିଙ୍ଗିରି ବଜାର ପର୍ଯ୍ୟନ୍ତ ନେଇଯିବି ଆରି ଏଇ ବାଟ ମଧ୍ୟରେ। ତ ଆପଣମାନେ ତା ମଧ୍ୟରେ ଦେଖିପାରିବେ ମା ଅର୍ଜୁନଚଣ୍ଡୀଙ୍କ ମନ୍ଦିର, ବଜରଙ୍ଗବାଲିଙ୍କ ପ୍ରତିମୂର୍ତ୍ତି ଏବଂ ପାତାଳ ଫୁଟା ଶିବ ମନ୍ଦିର, ଯେଉଁଟାକି ଆମର ଅଳିହା ଗ୍ରାମରେ ଅବସ୍ଥିତ। ଛୋଟ ମୋର ଗାଁଟି, ରଖିବ ତାର ନାଁଟି, ସେଇଠି ମୋର ଜନମ ଭୂଇଁ, ମୁଁ ରଖିବି ତାର ନାଁ। ଛୋଟ ମୋର ଗାଁ, ମା କୋଳେ ମୁଁ ଜନମ ନେଲି। ଏଇ ଲୋକେସନଟି ହେଉଛି ଆମର ଅଳିହା ମହାଦେବ ପ୍ରାଙ୍ଗଣ। ତାପରେ ଆମେ ଯିବା ମା ଚଣ୍ଡୀ ମନ୍ଦିର ପ୍ରାଙ୍ଗଣକୁ। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ରୋଡ଼ଟି ଯାଇଛି, ସିଧା ଆମେ ସିଙ୍ଗିରି ବଜାର ନିକଟରେ ପହଞ୍ଚି ପାରିବା। ଏପଟରେ ଗଲେ ସିଧା ଲେଫ୍ଟ ସାଇଡ଼୍ ଟର୍ଣ୍ଣିଂ ରହୁଛି। ସେ ଟର୍ଣ୍ଣିଂରେ ଗଲେ ଆଗରେ ଆମର ଗୋଟେ ବଡ଼ ପୋଖରୀ ପଡ଼ିବ। ତ ସେ ପୋଖରୀର ଲେଫ୍ଟ ସାଇଡ଼୍ରେ ମା ଚଣ୍ଡୀଙ୍କ ମନ୍ଦିର ଏବଂ ତାର ସାମ୍ନାରେ ପାର୍ଶ୍ୱରେ ରହିଛି ବଜରଙ୍ଗବାଲି ପ୍ରତିମୂର୍ତ୍ତି। ଆପଣମାନେ ଦେଖିପାରିବେ। ମୁଁ ଆପଣମାନଙ୍କୁ ନେଇଯିବି ଅଳ୍ପ ସମୟ ମଧ୍ୟରେ। ଦୟାକରି ଯେଉଁମାନେ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଆପଣଙ୍କ ଲୋକେସନଟି ଦେଖାଯାଉଛି ମା ଚଣ୍ଡୀଙ୍କ ମନ୍ଦିର, ବହୁତ ମନଲୋଭା। ସାମ୍ନାରେ ବିରାଟ ବଡ଼ ପୋଖରୀ ଗୋଟେ ଅଛି, ତ ସେଇଟା ବହୁତ ଆକର୍ଷଣୀୟ ପୋଖରୀ। ତ ଲେଫ୍ଟ ସାଇଡ଼୍ ଆମେ ଦେଖିପାରୁଛନ୍ତି ମା ଚଣ୍ଡୀଙ୍କ ମନ୍ଦିର। ଏପଟରେ ଗଲେ ମା ଦର୍ଶନ ମିଳିବ। ତ ବଜରଙ୍ଗବାଲି ଦେଖିଲେ ମଧ୍ୟ। ତ ଏଇ ଯେଉଁ ସାଇଡ଼୍ ଗାଁ ସବୁ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଏଇ ରୋଡ଼ରେ ସିଧା ଗଲେ ଆମର ସିଙ୍ଗିରି ବଜାରରେ ପହଞ୍ଚି ପାରିବେ। ସିଙ୍ଗିରି ବଜାର ଦେଖନ୍ତୁ, ମୁଁ ଆପଣଙ୍କୁ ଆଜି ଦେଖେଇଲି ସିଙ୍ଗିରିରୁ ସିଙ୍ଗିରି ବଜାର, ସିଙ୍ଗିରି ଗ୍ରାମରୁ। ଏଇଟା ଆମର ଗୋଟେ ମଧ୍ୟ ଶିବ ମନ୍ଦିର ଅଛି। ଆସନ୍ତୁ, ଅଳ୍ପ ସମୟ ମଧ୍ୟରେ ଆମେ ସିଙ୍ଗିରି ବଜାରରେ ପହଞ୍ଚିଯିବା। ଆପଣମାନେ ଯଦି କେବେ ଆସନ୍ତି, ତ ଆପଣମାନେ ଆସିପାରିବେ ମା ଚଣ୍ଡୀଙ୍କ ଦର୍ଶନ ପାଇଁ। ସିଙ୍ଗିରିର ପ୍ରତ୍ୟକ୍ଷ ଦେବୀ ମା ଅର୍ଜୁଚଣ୍ଡୀ। ଦେଖନ୍ତୁ, ସିଙ୍ଗିରି ବଜାର ଆମେ ପହଞ୍ଚି ସାରିଛୁ ଅଲରେଡ଼ି। ଏଇଟା ଆମର ସିଙ୍ଗିରି ବଜାରର ମେନ୍ ରୋଡ଼, ଯେଉଁଟାକି କଟକ ଚାନ୍ଦବାଲି ରୋଡ଼ରେ ବହୁତ ଲୋକ ଯାତାୟାତ କରନ୍ତି ପ୍ରତ୍ୟେକ ଦିନ।
ଅସଂଖ୍ୟ ଗାଡ଼ି ଯାତାୟାତ ହୁଏ। ଆପଣମାନେ ଏଇପଟରେ ଆସିଲେ ତ ଏଇ ଗାଁ ରୋଡ଼ରେ ଆପଣମାନେ ଯାଇପାରିବେ। ତ ଆପଣମାନେ ଦେଖିପାରିବେ ସିଙ୍ଗିରି ସୌନ୍ଦର୍ଯ୍ୟକରଣ ଏବଂ ଦେବାଦେବୀଙ୍କ ଦର୍ଶନ କରିପାରିବେ। ଆପଣମାନେ ଯେବେ ବି ଆସିବାକୁ ଇଚ୍ଛା ରଖିଛନ୍ତି ତ ଆସନ୍ତୁ, ମାଆଙ୍କ ପୀଠ ଥରେ ବୁଲି ଯାଆନ୍ତୁ।
ଫ୍ରେଣ୍ଡ ମାନେ, ଏବେ ଆମେ ଦେଖିବା ମା ମଙ୍ଗଳାଙ୍କ ମନ୍ଦିର। ମା ମଙ୍ଗଳା, ଯେଉଁଟାକି ଆମେ ମଙ୍ଗଳା ବା ଚୈତି ମଙ୍ଗଳା କହିଥାଉ। ମଙ୍ଗଳା ଠାକୁରଙ୍କ ପ୍ରତିମୂର୍ତ୍ତି, ଯେଉଁଟାକି ଆମ ଘର ପାଖରେ ଲୋକେସନଟି ଅବସ୍ଥିତ ମା ମଙ୍ଗଳାଙ୍କ ପ୍ରତିମୂର୍ତ୍ତି। ତ ଆପଣମାନେ ଦେଖୁଥିବେ, ମୁଁ ଆପଣମାନଙ୍କୁ ମା ମଙ୍ଗଳାଙ୍କ ପ୍ରତିମୂର୍ତ୍ତି ଦର୍ଶନ କରାଉଛି। ତ ଆପଣମାନେ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ରେ ଅଲ୍ ନୋଟିଫିକେସନ୍ରେ ଅନ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମା ମଙ୍ଗଳାଙ୍କ ପ୍ରତିମୂର୍ତ୍ତି ଆପଣ ଦେଖୁଛନ୍ତି ବର୍ତ୍ତମାନ ପାଇଁ। ଏଇଟା ଆମର ମୋ ଷ୍ଟଲ୍ ନିକଟରୁ ଗଡ଼ିଲେ ସିଧା ରୋଡ଼ରେ ମା ମଙ୍ଗଳାଙ୍କ ପୀଠ ପଡ଼ିବ। ଆପଣମାନେ ଦର୍ଶନ କରିପାରିବେ, ଦେଖିପାରୁଥିବେ। ଆପଣଙ୍କୁ ଭଲ ଭାବରେ ଦେଖାଉଛି ମା ମଙ୍ଗଳାଙ୍କ ମଣ୍ଡପ। ଧନ୍ୟବାଦ।